ସରକାର ଯେତେବେଳେ ଏତେ ବଡ଼ ନିୟମ କରିଛନ୍ତି, ପ୍ରତ୍ୟେକ ଜାଗାରେ ଆଜି ବିଶ୍ୱରେ କରୋନା ଭାଇରସର ଆତଙ୍କ, ସେଇ ଜାଗାରେ ଭିଡ଼ ଭିତରକୁ ଯିବା ପାଇଁ ମନା କରାହେଇଛି ଏବଂ ଭିଡ଼ ମଧ୍ୟ କରିବା ପାଇଁ ମନା କରାହେଇଛି। ସେଇ ଜାଗାରେ ଆପଣମାନେ ଏତେ ବଡ଼ ଭିଡ଼ କରିଛନ୍ତି, ଏଇଠି ଆସିଛନ୍ତି, ଏଇଟା କ'ଣ ପାଇଁ? ଆପଣମାନେ କାହିଁକି ଏଇ ଯେଉଁ ନିୟମକୁ କାହିଁ ଆପଣମାନେ ମାନୁନାହାନ୍ତି?
ନିୟମକୁ ମାନୁନାହାନ୍ତି କ'ଣ ଆଜ୍ଞା, ଇଏ ହେଉଛି ନିତ୍ୟ, ଯେହେତୁ ଆମର କଟକଣାଟା ଲାଗିଯାଉଛି ନିତ୍ୟ ବ୍ୟବହାର ଜିନିଷ, ତେଣୁ ୟାକୁ ଲୋକ ନେବାକୁ ଯେହେତୁ ଟାଉନ ସହର ଜାଗାରେ ଅଛନ୍ତି, ସେମାନେ ଏକାବେଳକେ 5 କିଲୋ ନେଉନାହାନ୍ତି, କିଲେ 2 କିଲୋ ନେଉଛନ୍ତି, ଦିନେ 2 ଦିନ ପୁଣି ଆସି ମାର୍କେଟ କରୁଛନ୍ତି। ତେଣୁକରି ମାନୁଛନ୍ତି ଅବଶ୍ୟ, କିନ୍ତୁ ଟିକେ ଭିଡ଼ ହେଲା ପରେ ସେଇଟାକୁ ଯେଉଁ ଜାଗାରେ ଆମର ଚିହ୍ନ ଦିଆହେଇଛି, ସେ ଚିହ୍ନଟାକୁ ତା ଭୁଲି ଯାଉଛନ୍ତି ଆଉ ପରିବା କିଣିବା ନାଁରେ ଆଉ କିନ୍ତୁ ସଚେତନ ଅଛନ୍ତି।
ଆଜ୍ଞା, ଆମର ହାଟ ତ ପ୍ରୟୋଜନ ଅଛି, ପନିପରିବା ନହେଲେ ଭୋଗ ହେବ କେମିତି ଠାକୁରଙ୍କର? ସେଥିପାଇଁ ଆମେ ହାଟକୁ ଆସିକି ବାଧ୍ୟ ହେଇଛୁ। ଠାକୁରଙ୍କ ଭୋଗ ତ କରିବାକୁ ହବ। ହଁ, ପନିପରିବା ଆମେ ନ ନେଲେ ଚଳିବନି।
ଆପଣ ଏ ଭିଡ଼ ଭିତରକୁ ଆସିଛନ୍ତି କେମିତି?
ଭିଡ଼ ଭିତରକୁ ଆସିବା ତ ନିଷେଧ ହେଲେ ବି ଆମେ ବାଧ୍ୟ ହେଇକି ଆସିବାକୁ ପଡ଼ିଛି। ଆମେ ଆସିବା ଚାହୁଁନି, କିନ୍ତୁ ଆମେ ବାଧ୍ୟ ହେଇକି ଆସିବାକୁ ପଡ଼ିଛି।